ଆଗମ୍ୟ ଅଞ୍ଚଳକୁ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ତେଲକୋଇ ବିଧାୟକ। ପ୍ରତ୍ୟେକ ପଞ୍ଚାୟତର ଗ୍ରାମ ଓ ସାହିକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଥିବା ବେଳେ କିଛି ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ କୁଜିନେତାଙ୍କ ପାଇଁ ଏସବୁ ଯୋଜନା ସାତ ସପନ ପାଲଟିଛି। ଏହିପରି ଏକ ଗାଁ ହେଉଛି ବାଂଶପାଳ ବ୍ଲକ କୁଅଁର ପଞ୍ଚାୟତର ଉପର ପଣସନସା ଗାଁ, ଯେଉଁଠିକି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ରାସ୍ତା ଖଣ୍ଡେ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ତ ନ କହିବା ଭଲ। ସରକାର ବଦଳିବା ପରେ ତେଲକୋଇ ବିଧାୟକ ଫକୀରମୋହନ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅଞ୍ଚଳବାସୀ। ଲୋକଙ୍କ ଅସୁବିଧାକୁ ଉପଲବ୍ଧି କରିବା ପରେ ଏହି ରାସ୍ତାର ଉନ୍ନତିକରଣ ପାଇଁ ବିଧାୟକ ଏହି ରାସ୍ତା ସୁଦୃଢ଼ୀକରଣ ପାଇଁ ମଞ୍ଜୁର କରାଇଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ରାସ୍ତାର ସୁଦୃଢ଼ୀକରଣ ପାଇଁ ଆଜି ସାଂସଦ ଅନନ୍ତ ନାୟକଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କ ପ୍ରତିନିଧି ହରିହର ମହାନ୍ତ ଓ ବିଧାୟକ ଡାକ୍ତର ଫକୀରମୋହନ ନାୟକ ସହ ଉପର ପଣସନସା ଠାରୁ ହାଣ୍ଡିଭଙ୍ଗା ରାସ୍ତା ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଜନ ବାଂଶପାଳ ଦ୍ୱାରା ସମ୍ପାଦନ କରାଯିବ। ଏହା ସହ ଗ୍ରାମକୁ ସୋଲାର ଲାଇଟ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ବିଧାୟକ ପ୍ରତିନିଧି ଉମାକାନ୍ତ ବାରିକ, କୁଅଁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜେପି ବାଂଶପାଳ ମଣ୍ଡଳ ସଭାପତି କଳ୍ପତରୁ କଟେଇ, ଶୁକ୍ରା ମୁଣ୍ଡା, ନିରଞ୍ଜନ ପ୍ରଧାନ, ଗୁରୁଚରଣ ମହାନ୍ତ, ମହେନ୍ଦ୍ର ମହାନ୍ତ, କ୍ଷେତ୍ର ରଣା, ନବକିଶୋର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଥିବା ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ବାଉଁଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।